Hello, hi, good morning, welcome back to my another vlog. ତ ଏବେ ହେଇଛି ରାତି 12ଟା 20। ମୁଁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି ଏଇଥିପାଇଁ କି ଆପଣମାନଙ୍କୁ ଯେଉଁ କହିଥିଲି କି ପ୍ରିଭିୟସ୍ ବ୍ଲଗ୍ରେ ସେ ରିଟର୍ଣ୍ଣ କରୁଛନ୍ତି ଘରକୁ, ତ ସେ ଏବେ ଜଷ୍ଟ ପହଞ୍ଚିଲେ ଭୁବନେଶ୍ୱରରେ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ସେୟାର କରିନିଏ। ଏବେ ଭୁବନେଶ୍ୱରରେ ପହଞ୍ଚି ସେ ରାତିଟା ତାଙ୍କ ସାଙ୍ଗଙ୍କ ପାଖରେ ରହିବେ। କାଲି ଦିନ 1ଟାରେ ଏଠିକି ଆସିବା ପାଇଁ ଟ୍ରେନ୍ ଅଛି, ତ ସେ ଆସି କାଲି ରାତିରେ ଏଠି ପହଞ୍ଚିବେ। ରାତିରେ ପହଞ୍ଚିଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ନେକ୍ସଟ ଭିଡ଼ିଓରେ। କିନ୍ତୁ ଏବେ ତ ସେ ଭୁବନେଶ୍ୱରରେ ପହଞ୍ଚିଗଲେ, ତାଙ୍କ ସାଙ୍ଗ ତାଙ୍କୁ ନେଇକି ଘରକୁ ଯାଉଛନ୍ତି। ଆଉ ଘରେ ପହଞ୍ଚି ରାତିରେ ଆସି ସେ ତାଙ୍କ ଘରେ ରେଷ୍ଟ ନେବେ, ସାଙ୍ଗଙ୍କ ଘରେ। ତ ଏମିତି କିଛି ଅଛି। ଏବେ ମୋ ଝିଅ ବି ଶୋଇ ପଡ଼ିଛି, ତ ମୁଁ ବି ଯାଉଛି ଶୋଇବି, କାରଣ ତାଙ୍କ ପାଇଁ ହିଁ ୱେଟ୍ କରିଥିଲି। ସେ ପହଞ୍ଚିଲେ ମୋତେ ଫୋନ୍ କରିବି ବୋଲି ୱେଟ୍ କରିଥିଲି, ତ ତାଙ୍କର ତ ଫୋନ୍ ଆସିଗଲା। ଆଉ ଖାଲି ରହିଲା ତାଙ୍କ ଫ୍ରେଣ୍ଡଙ୍କ ଘରେ ପହଞ୍ଚିଗଲେ ଫୋନ୍ କରିଦେଲେ ବାସ୍ ମୁଁ ଶୋଇପଡ଼ିବି। ତ ବାକି ସକାଳୁ ମାନେ ନେକ୍ସଟ କଣ୍ଟିନ୍ୟୁ ସକାଳୁ କରିବି। ଚାଲନ୍ତୁ। ଯେହେତୁ ସେ ଘରେ ନାହାନ୍ତି, ଟାଇମ୍ 6:30, ଫୁଲ ଆଣିକି ପପୁ ଭାଇ ଆଣିକି ଦେଇ ଯାଇଛନ୍ତି, ତା ସହିତ ସବୁ ପରିବା ବି ଆଣିକି ଦେଇଗଲେ। ଟାଇମ୍ ଜମା 6:30 ହେଇଛି, ବଟ୍ ସେ ସବୁ କିଛି ଆଣିକି ଦେଇଗଲେଣି। ଦେଖିପାରୁଥିବେ, ସବୁ ପରିବା ମୁଁ ଯାହା ବି ନ କହିଥିଲି ବି ତାକୁ ସବୁ ବି ଆଣିକି ଦେଇ ଦେଇଛନ୍ତି। ତା ସହିତ ଯେହେତୁ ସେ ଆଜି ଆସୁଛନ୍ତି, ଚିକେନ୍ ବି ଆଣିଦେଇଛନ୍ତି ଆଉ ଆମ ପାଇଁ ଜଳଖିଆ ବି ଆଣିଦେଇଛନ୍ତି। 6:30ରୁ ସବୁକିଛି ଘରେ ଆସି ଥୁଆ ହେଇଯାଇଛି। ତ ଏଠି ବି ମୁଁ ସାରି ନେଇଛି ମୋ ଠାକୁର ପୂଜା। ଦେଖିପାରୁଥିବେ, ପପୁ ଭାଇ ଆଣିଥିଲେ ଫୁଲ। ତ ମୁଁ ଫ୍ରେଶ୍ ହେଇ କାମ ସାରିକି ଏଠି ଠାକୁର ପୂଜା ବି ସାରି ନେଇଛି। ସକାଳର ବ୍ରେକଫାଷ୍ଟରେ ଯେମିତିକି ଦେଖିଲେ, ପପୁ ଭାଇ ଆଣିଥିଲେ ବରା, ଇଟିଲି ତରକାରୀ। ତ ମୁଁ ସେଇଆକୁ ନେଇ ଆସିଛି ବ୍ରେକଫାଷ୍ଟ କରିବା ପାଇଁ। ତା ସହିତ କିଛି ପିଆଜ, ଆଜି କାହିଁ ମନ ହେଲା ଖାଇବା ପାଇଁ, ତ ଖାଇ ନେବା ଜଲ୍ଦି ଜଲ୍ଦି। ଯେହେତୁ ଆଜି ସଣ୍ଡେ ଅଛି, ମୋ ଝିଅର ସାଙ୍ଗମାନେ ସମସ୍ତେ ଆସିଯାଇଛନ୍ତି ଖେଳିବା ପାଇଁ। ସାଙ୍ଗ ନୁହେଁ ତ ତାର ଦିଦିମାନେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ସେ ଆଜି ରିଟର୍ଣ୍ଣ କରିବେ ଘରକୁ। କାଲି ତ ରାତିରେ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲେ 12ଟା ରାତିରେ। ତ ସେ ଆଜି ହିଁ ଆସିବେ। ଗୋଟେ ବେଳେ ତାଙ୍କର ଟ୍ରେନ୍ ଅଛି, 1:40ରେ ସେ ବସିବେ। ଆସି ଏଠି ପହଞ୍ଚିଲା ବେଳକୁ ରାତି 9ଟା 10ଟା ତ ହେଇଯିବ। ତ ମୁଁ ଏଠି ରୋଷେଇ କରୁଛି ଲଞ୍ଚ ପାଇଁ। ସେ ରାତିରେ ଆସିକି ବି ସେଇ ସବୁ ଖାଇବେ। ତ ମୁଁ ଏଠି ଚିକେନ୍ କଷୁଛି, ଦେଖିପାରୁଥିବେ ଚିକେନ୍ କଷୁଛି। ଏଠି ମୁଁ ସେ ମାଆଙ୍କ ପାଇଁ ପ୍ଲେନ୍ ମିକ୍ସ ତରକାରୀ କରିକି ପୁଣି ଥରେ ତଡ଼କା ଦେଇଛି। ତା ସହିତ କାଲି ଯେଉଁ ଆପଣମାନେ ଦେଖିଥିବେ ବରା କରିଥିଲି, ସେଇ ବରା ହିଁ ଅଛି। ଆଉଚ୍। ଆଉ ଆମ୍ବ ମା ଲଗେଇକି ଖାଇ ନେବେ। ଆଉ ଆମ ସମସ୍ତଙ୍କ ପାଇଁ ଚିକେନ୍ କଷା, ଚିକେନ୍ ତରକାରୀ କରିବି। ଭାତ ତ ଅଲରେଡ଼ି ହେଇସାରିଲାଣି। ବହୁତ ହି ଅଳ୍ପ ଭାତ ଆଜି ଜାଣିକି କରିଛି, କାରଣ ରାତିରେ ମୋତେ ଆଉ ଥରେ ବି ଭାତ କରିବାର ଅଛି। ସେ ଟିକେ ବାହାରୁ ଖିଆପିଆ କରୁଛନ୍ତି ନା, ଘରକୁ ଆସିବେ ଟିକେ ଶାନ୍ତିରେ ମୁଠେ ଖାଇବେ। ସେଇଥିପାଇଁ ମୁଁ ଅଳ୍ପ ରୋଷେଇ କରିଛି, ତାକି ଏଇ ଓଳିରେ ଆମ ଭାତ ଯେମିତି ସରିଯିବ, ନେକ୍ସଟ ଟାଇମ୍ ପୁଣି ଥରେ ମୁଁ ସନ୍ଧ୍ୟାବେଳେ କରିବି, ସେ ଟିକେ ଆସିଲେ ଶାନ୍ତିରେ ଖାଇବେ ବୋଲି। ତ ରୋଷେଇ ସାରି ନେବ ଫଟାଫଟ। ଲଞ୍ଚରେ ଭାତ, ଚିକେନ୍ ତରକାରୀ, କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା। ଖାଇ ନେବ ଫଟାଫଟ, ଗରମ ଗରମ ଅଛି ସବୁ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିବି ଯାଆନ୍ତୁ। ବହୁତ ଦିନ ପରେ ଚିକେନ୍ ତରକାରୀ ଖାଇଲି, ନହେଲେ କଷା ଏମିତି ଖାଉଥିଲି। ଆଜି ପୁରା ପତଳା ପତଳା ଝୋଳ, ଟେଷ୍ଟି ହେଇଛି। ମନ ଲାଖିର ଆଜି ଚିକେନ୍ ତରକାରୀ ହେଇଛି, ମସ୍ତ ଲାଗୁଛି, ଶାନ୍ତିରେ ପୁରା ଖାଇବା। କେଉଁମାନେ ଖାଇବା ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଟାଇମ୍ ହେଇଛି ଏବେ 9ଟା 2। ତ ସେ ଏବେ ଆସୁଛନ୍ତି, ତାଙ୍କ ଟ୍ରେନ୍ ଟିକେ ଲେଟ୍ରେ ଚାଲିଛି। ଦେଖାଉଛି କି 9ଟା 50ରେ ଲାଗିବ ରାଉରକେଲାରେ। ଆଉ ମୁଁ ଏଠି ଗରମ ଗରମ ଆସିକି ଖାଇବା ବୋଲି ଭାତ ବସେଇ ଦେଇଛି। ଆକ୍ଚୁଆଲି ସେ ନା ମାନେ ହୋଟେଲରେ ରହୁଥିଲେ, ହୋଟେଲ ଖିଆ ପିଆ ତ ଜାଣିଥିବେ ସେଠିକା ଖାଇବା ସବୁ। ହଁ, ଆକ୍ଚୁଆଲି ଫାଇଭ୍ ଷ୍ଟାର୍ ହୋଟେଲରେ ହିଁ ଥିଲେ, ଭଲ ଖାଇବା ହେରିକା ଅଛି, ବଟ୍ ଅଏଲି ହେରିକା ଆପଣ ଜାଣିଥିବେ, ବାହାର ଖାଇବା ଘର ଖାଇବା ଭିତରେ ତ ଫରକ ହିଁ ରହିବ।
ତ ଯେହେତୁ ଏତେ ଦିନ ହେଲା ବାହାର ଖିଆ ଗୁଡ଼ା ଖାଉଥିଲେ, ଆଉ ଘରକୁ ଟିକେ ଆସିବେ, ଶାନ୍ତିରେ ଖାଇବେ, ସେଥିପାଇଁ ମୁଁ ଏବେ ହିଁ ଭାତ ବସାଉଛି, ତାକି ସେ ଆସିଲା ବେଳକୁ ମୁଁ ଜଷ୍ଟ ଗାଳିଥିବି ଭାତ। ଭାତ ବି ବହୁତ ଜଲ୍ଦି ହେଇଯାଏ। ଭାତ ସେ ଆସିଲା ବେଳକୁ ଗରମ ଗରମ ଥିବ। ତରକାରୀ ବି ସକାଳେ ଦେଖିଥିଲେ ମୁଁ ଚିକେନ୍ କରିଥିଲି, ସେ ଚିକେନ୍ ତରକାରୀ ଗରମ କରିନେବି। ଗରମା ଗରମ ଟିକେ ଆସି ଶାନ୍ତିରେ ଖାଇକି ସେ ଶୋଇବେ, ସେଥିପାଇଁ ମୁଁ ଏବେ ହିଁ ଭାତ ବସାଉଛି। ତ ଭାତ କରିନେବା, କରିକି ତାଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା। ଆଉ ତାଙ୍କୁ ତ ଲାଗିବ 50 ମିନିଟ୍, ଆହୁରି ବି ଲାଗିବ। ତ ଯଦି ଟ୍ରେନ୍ ପୁଣି ପକେଇଦେଲା ନା ବାଟରେ, ତାହେଲେ ଆହୁରି ବି ଡେରି ହେଇପାରେ। ସେମିତି ତ ମାନେ ଇଏ ନାହିଁ, ଟ୍ରେନ୍ କଥା ତ କ'ଣ କହିବି, ଟାଇମ୍ରେ ଚାଲୁଥିବ, ଗୋଟେ ଗୋଟେ ଜାଗାରେ ପକେଇଦେବ ଯେ ଲେଟ୍। ତ ଭଗବାନଙ୍କୁ ଜଣା କେତେବେଳେ ଲାଗିବ ଟ୍ରେନ୍, ଆଉ ସେ ଗାଡ଼ି ଯିଏ ଚଲାଉଛନ୍ତି, ଟ୍ରେନ୍ ଯିଏ ଚଲାଉଛି ତାକୁ ଜଣା। ତ ଏମିତି କିଛି ଅଛି। ଭାତ କରିକି ଆସିଲେ ଖାଇବେ, ଆଉ ଆସିଲେ ତାଙ୍କ ସହିତ ଆପଣଙ୍କୁ ମୁଁ ଦେଖା କରାଉଛି। ତ 10:30 ଏବେ ଟାଇମ୍ ବାଜିଛି। ଆମେମାନେ ସବୁ ମାନେ ଡିଜେ ସାଉଣ୍ଡ ଶୁଣିକି ଆସିଛୁ ଏଠି ବାରାତ ଦେଖିବା ପାଇଁ। ବରଯାତ୍ରୀ ଏଠି ଯାଉଛି। ତ ମୋ ଝିଅ କେଁ କେଁ ହେଲା ଆସିବାକୁ, ତ ସେଥିପାଇଁ ଆମେ ଆସିଥିଲୁ। ସେଠି ମା ଆମର ଠିଆ ହେଇଛନ୍ତି। ଏମିତି ଆସିଥିଲୁ ଆମେ ଦେଖିବା ପାଇଁ। ତ ମ୍ୟୁଟ୍ କରିନେଇଛି ତାକି କପିରାଇଟ୍ ନ ଆସୁ ବୋଲି। ତ ଫାଇନାଲି ମ୍ୟାଡ଼ାମଙ୍କର ବାବା ଆସିଗଲେ, ଆଉ ଖୁସି ତ ଆପଣମାନେ ଦେଖୁଥିବେ। ତା ପାଇଁ ଚକୋଲେଟ୍ ସାରିକା ଆଣିଛନ୍ତି। ତା ସହିତ ଲୋନାଭାଲାରେ ଫେମସ୍ ଯେମିତିକି ଜାଣିଥିବେ ଆପଣମାନେ ଚିକି। ତା ବାବା ତାକୁ ଚକୋଲେଟ୍ ଦେଲେ, ସେ ଧରିକି ଦେଖୁଛି କେମିତି, ଦେଖନ୍ତୁ। ତ ଆଜ୍ ୟୁଜୁଆଲ୍ ଚିକି ବି ଆସିଯାଇଛି। ଜାଣିଥିବେ ତ ଲୋନାଭାଲାରେ ଫେମସ୍ ହେଉଛି ଚିକି। ଇଏ କିଛି ଅଲଗା ଆଇଟମ୍ ବି ଆଣିଥିଲେ, ତ ପଛରେ କ୍ଲିପ୍ ନେଲି। ବହୁତ ସାରା ଚିକି ଆଉ ବହୁତ ସାରା ଚକୋଲେଟ୍ ସେ ନେଇକି ଆସିଛନ୍ତି ଝିଅ ପାଇଁ। ତ ଏଠି ଫ୍ରେଶ୍ ହେଇକି ସାର୍ ଖାଇବାକୁ ଆସିଗଲେ। ତ ଯେମିତିକି କହିଥିଲି, ଭାତ, ଚିକେନ୍, ଆମ୍ବ, ପିଆଜ ଟିକେ, କଞ୍ଚା। ତ ଯେମିତି ଦେଖିଲେ ଭିଡ଼ିଓଟି କିଛି ଏମିତି ହିଁ ଥିଲା। ତ ସେ ତ ଆସି ପହଞ୍ଚିଗଲେ, ଯେମିତିକି ଆପଣମାନେ ଦେଖିପାରିଲେ। କାଲିଠାରୁ ରେଗୁଲାର ସେ ବ୍ଲଗ୍ରେ ଆସିବେ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ସେ ଏବେ ଏତେ କାମରେ ବ୍ୟସ୍ତ ରହୁଛନ୍ତି କି ଆମକୁ ତ ଟାଇମ୍ ବି ଦେଉନାହାନ୍ତି। ବ୍ଲଗ୍ରେ ଆସିବା ବହୁତ କଷ୍ଟକର କଥା। ଦିନ ସାରା ଆମେ ଘରେ ରହୁଛୁ ସତ, ତାଙ୍କୁ ଦେଖୁଛୁ ଆମେ କେବଳ ରାତିରେ, କାରଣ ଦିନ ଯାକ ସେ ଡ୍ୟୁଟି ଯାଉଛନ୍ତି। ଏ କମ୍ପାନୀରେ ଜଏନ୍ କଲା ଦିନରୁ ବହୁତ ହି ତାଙ୍କ ଉପରେ ପ୍ରେସର୍ ପଡ଼ିଯାଇଛି, ବହୁତ କାମ କରିବାକୁ ତାଙ୍କୁ ପଡ଼ୁଛି। ତ ଏମିତି କିଛି ଦିନଟି ହିଁ ଥିଲା। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନଳି କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ମୋ ଝିଅ ଭାଙ୍ଗିକି ଟିକେ ଟିକେ ଦେଉଛି, ମୁଁ ଖାଉଛି। ତ ବାସ୍, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିଲି। ଟାଟା, ବାଏ।